ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ଆଉ ମୁଁ ଏବେ ଭିଡ଼ିଓ ସୁଟ୍ କରିବାର ରିଜନ୍ ହେଲା କି ମୋ ପୁଅ ଟିକେ ବଡ଼ ହେଲେ ଦେଖିବ କି ମୋ ମାମାକୁ ଶାନ୍ତିରେ ଖୁଆଇ ବି ଦେଉନଥିଲି। ନାଇଁ, ଦେଖେ ଦେଖେ, ମୁଁ କଥା ହେଉଛି, ଦେଖେ କି ଖୁଆଇ ବି ଦେଉନଥିଲି। ମୁଁ ସେତେବେଳେ ଘଣ୍ଟାଟେ ହେଲା ପ୍ଲେଟ୍ଟା ଧରିକି ବସିଛି କି ଚକୁଳି ଟିକେ କରିଛି, ଟିକେ ଖାଇବି। ହେଲେ ଖାଇଲା ଆସି ହଁ ହଁ ହଁ, ଖାଇଲା ଆସି ହଁ ହଁ। ତା ବାବାଙ୍କୁ ତ କିଛି ନାହିଁ, ତା ବାବା ପୁରା ବିନ୍ଦାସ ଲୋକ, ପୁରା ବିନ୍ଦାସ, କିଛି ଚିନ୍ତା ହିଁ ନାହିଁ। କିନ୍ତୁ ମୋତେ ଛାଡ଼ିଲେ ତ ନାଇଁ ନାଇଁ, କେଁ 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 କଣ ଏମିତି ଏକା ଚାଲୁଛି। ତ ଆପଣମାନଙ୍କର ସମସ୍ତଙ୍କର ବ୍ରେକଫାଷ୍ଟ ହେଲା ନା ନାହିଁ ନିହାତି କହିବେ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ମୋ ମ୍ୟାରେଜର ଆଲବମ୍ ସେୟାର କରିବି। ବହୁତ କମ୍ ଫଟୋ ଆଉ ବହୁତ ଛୋଟ ଆଲବମ୍ଟେ, କିନ୍ତୁ ବହୁତ ବହୁତ ଭଲ ଲାଗିବ। I Hope ଯେ ଭଲ ଲାଗିବ। ତ ଭିଡ଼ିଓକୁ ସ୍କିପ୍ କରିବେନି ଆଉ ଭିଡ଼ିଓକୁ ଫୁଲ୍ ପୁରା ଦେଖିବେ। ତ ମୁଁ ଫିଲହାଲ ବ୍ରେକଫାଷ୍ଟ କରିନେବି, ତାପରେ ଯାଇକି ଚିକେନ୍ ବନେଇ ଆସିଛି। ଚିକେନ୍ ଟିକେ ରୋଷେଇ କରିକି ଲଞ୍ଚ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ମ୍ୟାରେଜର ଆଲବମ୍। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଗିଲିକୁ ବୋଧେ ନିଦ ଲାଗିଲାନି, ମୁଁ ତାକୁ ଯାଉଛି ନାଉ ନାଉ ମାନେ ଗାଧେଇ ଦେବି, ତାପରେ ଶୋଇ ପଡ଼ିବ। ତାପରେ ଯାଇକି ମୁଁ ଶାନ୍ତିରେ ବସି ଖାଇପାରିବି। ଓ ବାବା, ମୁଁ ଖାଇବା ନା, ସେ ଅଥୟ ଅଥୟ ତଳେ ଠିଆ, ତଳେ ଠିଆ, ତଳେ ପାଦ ଲାଗିବନି ତଳେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ ଫୁଲ୍ ୱାଚ୍ କରିବେ, I Hope show. ତ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିନେବେ। ତ ଚାଲନ୍ତୁ ଦେଖିବା ମୋ ବାହାଘର ଆଲବମ୍। ସିଏ କାହିଁକି କାନ୍ଦୁଥିଲା ମୁଁ ଦେଖାଉଛି। ସେ ମୋତେ ତଳେ ଛାଡ଼ିଦେ, ତଳେ ଛାଡ଼ିଦେ କହୁଥିଲା। ତଳେ ଛାଡ଼ିଲା ପରେ ସେ କ'ଣ କରୁଛି ମୁଁ ଦେଖାଉଛି। ଦେଖନ୍ତୁ, ତଳେ ଛାଡ଼ିଲା ପରେ ସେ ଏ କାମ କରିବ ବୋଲିକିନା ତଳେ ଛାଡ଼ିଦେ, ତଳେ ଛାଡ଼ିଦେ ହେଉଥିଲା। ସେ ଚେୟାର ଭିତରେ ପଶିକି ଏପଟେ ବାହାରିକି ଏପଟେ ବାହାରି ପଡ଼ିବ। ଦେଖ, ବିଲେଇ ପଛେ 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 ବାହାରି ପଡ଼ିବ। ଏ ବୁଝି, ତୁ ଏପଟୁ ଯାଇ ଖାରେ। ହଁ, କୁଆଡ଼େ ଗଲୁ ତୁ ଏବେ? କୁଆଡ଼େ ଗଲୁ? ସେ କୋଉ ଚେୟାର ଭିତରେ ବାହାରିଲାଣି। କ'ଣ କରିବୁ ମୁଁ ଆର କିଛି ବୁଝିପାରୁନି। ଏବେ ସେଇଠିକି ପଳେଇବ। ଘରେ ରହୁନି, ବିଲକୁଲ ବି ରହୁନି, ଖାଲି ଖାଇବା ଖାଇବା ହଉଛି। ମୁଁ ଜଲ୍ଦି ଜଲ୍ଦି ଖାଇଦେଇଛି। ଏବେ 11ଟା ହେଇଯିବ ନା, ସେ 11ଟା ହେଇଗଲେ ଶୋଇପଡ଼ିବ। ନା ପଡ଼ିବ। 11ଟା ହଉ ତା ନିଦ। ଆଜି ମଟର ଜଲ୍ଦି ଫୁଲା ଯାଇଥିଲା, ମୁଁ ପାଣି ବି ଆଣିନି। କି ବଢ଼ିଆ କାମ କଲା। ଏ କଣ ଚାଲୁ ରେ, କଣ ଚାଲୁ? ଏଇଟା କଣଟା ଅଜାଡ଼ିଲୁ? କଣଟା କଣ ଅଜାଡ଼ିଲୁ ବାପା? ମା ଦେଖିଲି ପାଟି କରିଏ। ହାଁ, ଏଇ କଣ ଅଜାଡ଼ିଲୁ? ତ ଚିକେନକୁ ଭାତ ରେଡ଼ି, ଏବେ ଆମେ ଖାଇବୁ। ଆଉ ମୁଁ ଖାଇସାରିଲା ପରେ ଆପଣମାନଙ୍କୁ ମୁଁ ଆଲବମ୍ ଦେଖେଇବି, ଠିକ୍ ଅଛି? ତ କେମିତି କରିକି ମୋ ରୁମ୍କୁ ପକେଇଛି ଦେଖ। ବେଡ଼ସିଟ୍ଟାକୁ କାଢ଼ିଦେଲା, ଏଇ ରୁମ୍ ସବୁ ସିଏ ଏକା ଏମିତି ପକେଇଛି। ମୋ ବ୍ରସ୍କୁ ସେ ଭିତରୁ କାଢ଼ିଦେଲା। କ'ଣ କରୁଛୁ ରେ ତୁ? ତୁ ଏତେ ଦୁଷ୍ଟ କ'ଣ ପାଇଁ ହଉଛୁ ଧନ? ସେଟା କ'ଣ ଖାଉଛୁ? ଗନ୍ଧିଲ ଛିଲ ଇହିଲ ଛିଲ, ଏମିତି କାହିଁ ଦୁଷ୍ଟ ହଉଛୁ ବାବା? ହଁ, କିଛି ଜାଣୁନୁ ନାଇଁ? ଦେଖୁନୁ ଦେଖୁନୁ, ସେ ଏତେ ଦୁଷ୍ଟ ହଉଛି। ଗୋଡ଼ଟା ଖାଉଛି, ତା ଗୋଡ଼ଟା, ଏଇଟା ତା ଗୋଡ଼ଟା ଗୋଡ଼େଇକି ଖାଉଛି। କାହିଁ ଦୁଷ୍ଟ ହଉଛୁ? ଆଉ ତା ପୋଷ୍ଟରଟା ଏଠି ଥିଲା, ଏଠି ମାରିଦେଇଛି, ତାକି ମୋ ଗେଲିକୁ ମୁଁ ସବୁବେଳେ ଆଖି ସାମ୍ନାରେ ରଖିପାରିବି।
ଗେଲୁ ବାବା, ସେ କ'ଣ ଦୁଷ୍ଟ ହଉଛି ଦେଖ। ମାନେ ତାକୁ ଆଉ କିଛି ତ ଡର ନାହିଁ, କିନ୍ତୁ ଏ ସାଉଣ୍ଡଟା ତାକୁ ଡର ଲାଗେ। ସେ ମୋ ପାଖକୁ ପଳେଇ ଆସିବ, ମୋ ଧନ। ତ ଗେଲୁକୁ ଶୋ ଶୋ ମୋତେ ବି ହିଁ ଯାଇଥିଲା ଟିକେ ନିଦ। ଆଉ ଶୋଇପଡ଼ିଲେ ତଣ୍ଟି ପୁରା ବସିଯାଉଛି। ରୁମ୍ ଯେମିତି ସେମିତି ଗନ୍ଧାଇ ପଡ଼ୁଛି। ମୋତେ ଏବେ ଏଇଟା ସଫା କରିବାକୁ ପଡ଼ିବ, କିନ୍ତୁ ମୁଁ ଆଗେ ଆପଣଙ୍କୁ ଆଲବମ୍ ଦେଖେଇ ଦେଉଛି, ତାପରେ ମୁଁ ସଫା କରିବି ରୁମ୍। ତ ଚାଲନ୍ତୁ ଦେଖିବା ମୋ ମ୍ୟାରେଜ୍ର ଆଲବମ୍। ବହୁତ ଛୋଟ, କିନ୍ତୁ I Hope ଯେ ଭଲ ବି ଲାଗିବ। ମୁଁ ଆଉ ଗୋଟେ ଦିନ ମୋ ଗେଲୁର ପିକ୍ ସବୁ ଦେଖେଇବି, ଠିକ୍ ଅଛି? ଆଜି ପାଇଁ କେବଳ ଆଲବମ୍ଟା, ଆଉ ଗୋଟେ ଦିନକୁ ଗେଲୁର ପିକ୍ ସବୁ ଦେଖେଇବି, ଗେଲୁର ଆଉ ମୋର। ଏଇଟା ହେଲା ମୋ ମ୍ୟାରେଜ୍ର ଆଲବମ୍। ଆଉ ମୋ ମ୍ୟାରେଜ୍କୁ ହେଇଗଲାଣି 6 ବର୍ଷ, କିନ୍ତୁ ମୁଁ ତାକୁ ସାଇଜ୍ କରି ରଖିଛି। କିନ୍ତୁ ଅବଭିୟସଲି ମ୍ୟାରେଜ୍ର ସବୁ ଜିନିଷ ସମସ୍ତେ ସାଇଜ୍ କରି ରଖିଥାଉଛନ୍ତି, ତ ମୁଁ ବି। କିନ୍ତୁ ଫିର୍ ବି ଖରାପ ଟିକେ ହେଇଯାଇଛି। ତ ଦେଖିବା, ଓପେନ୍ କରିବା ଆକୁ। ତ ଏଇଠି ଲେଖା ହେଇଛି କି ମହାଦେବ ୱେଡ୍ସ ମାଧୁରୀ, ସମସ୍ତେ ଦେଖିପାରୁଥିବେ। ଏଇଟା ମୋ ହଜବେଣ୍ଡଙ୍କ ନାଁ, ଏଇଟା ମୋ ନାଁ। ଆଉ ଏଇଟା ଆମ ଯେଉଁ ପୁରୁଣା ଘରେ ଆମେ ଥିଲୁ, ସେଇଠିର ଦିଅଁ। ଏଇଟା ଅବଭିୟସଲି ଆମର ଘର ଇଷ୍ଟ ଭଗବତୀ। ତାପରେ ଏଇଟା ଅବିକା ଆମେ ଯେଉଁଠି ଅଛୁ, ସେଇଟାର ପୁରୁଣା ପିକ୍ଟା, ମାନେ ମତଲବ ଆମର ଏବେ ଯେଉଁ ଘରେ ଅଛି ନା, ତାର ଏବେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି, କିନ୍ତୁ ଆଗେ ଏମିତି ଥିଲା। ସୋ ଏଇଟା ତାଙ୍କ କାର୍। ଏଇଟା ହେଲେ ମୋ ପତିଦେବ, ଏଇଟା ତାଙ୍କେ କାର୍ରେ ବସିଥିଲେ। ବାକି ଏଇ ମୋ ଶାଶୁ ମା, ଏଇଟା ହେଲି ମୁଁ, ଦେଖନ୍ତୁ କେମିତି ଥିଲି। ଆଉ ଏଇଟା ବି ତାଙ୍କେ ବହୁତ କମ୍ ଫଟୋ ଉଠିଛି, ଫିର୍ ବି ମୋତେ ଭଲ ଲାଗୁଛି। ଆଉ ଏଇଟା ମାନେ ଏମାନେ ସମସ୍ତେ ମାଇଁ ଶାଶୁ, ବଡ଼ ଶାଶୁ, ଏମିତି। ମୁଁ ତ ଅଧିକ ଲୋକଙ୍କୁ ଚିହ୍ନିନି। ବାକି ଏଇଟା ହେଲେ ମୋ ହଜବେଣ୍ଡ, ଆଉ ଏଇଟା ହେଲେ ମୋ ବଡ଼ ଯା, ଆଉ ଏଇଟା ହେଲେ ମୋ ନାନୀ। ତାଙ୍କ ଆଖିରେ କେମିତି ହେଇଯାଇଛି, ମତଲବ ଫଟୋରେ ଏମିତି ହେଇଯାଇଛି। ତ ଏଇଠି ଏଇଟା ହେଲେ ମୋ ଶ୍ୱଶୁର, ଆଉ ଏଇଟା ହେଲେ ମୋ ଦିଅର, ଏଇଟା ହେଲେ ତାଙ୍କ ସାଙ୍ଗ, ଏଇଟା ମୋ ପିଇସି ଶାଶୁଙ୍କ ପୁଅ। ଏମିତି ସମସ୍ତେ ଫ୍ୟାମିଲି ମେମ୍ବର ମାନେ ଅଛନ୍ତି। ଆଉ ଏଇଟା ହେଲି ମୁଁ, ଏଇଟା ବି ହେଲି ମୁଁ। ମୋତେ ସବୁ ଫଟୋ ଭଲ ଅଛି, କିନ୍ତୁ ଗୋଟେ ଫଟୋ ପୁରା ଫାଲତୁ ଲାଗୁଛି, ଦେଖେଇବି ସେଇଟା ବି। ଆଉ ଏଇଟା ଆଞ୍ଜୁଳି ଚାଉଳ କାଢ଼ିଲା ବେଳେ ଏସବୁ ଫଟୋ। ମୁଁ ଏମାନଙ୍କୁ ଚିହ୍ନିଛି, ବଟ୍ ବହୁତ କମ୍ ଲୋକଙ୍କୁ। ଏଇଟା ମୋ ମାଉସୀ ଶାଶୁଙ୍କ ଝିଅ, ଆଉ ଗୋଟେ ହିସାବରେ ମୋ ପିଇସି ନାନୀ। ଗୋଟେ ହିସାବରେ ନଣନ୍ଦ, ଗୋଟେ ହିସାବରେ ପିଇସି ନାନୀ। ତ ଏମାନଙ୍କୁ ତ ଏମାନେ ଆଞ୍ଜୁଳି ଚାଉଳ ଖାଇଲା ଟାଇମ୍ରେ ଆସିଥିଲେ। ତାପରେ ମୋତେ ଏଇ ପିକ୍ଟା ବହୁତ ଭଲ ଲାଗୁଛି। ଆଉ ଏଇ ପିକ୍ ପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମୋ ମକରକୁ, ଯିଏକି ମୋର ଏତେ ସୁନ୍ଦର ମେହେନ୍ଦି କରିଦେଇଥିଲା। ଆଉ ଏଇ ସବୁ ଫଟୋ ଭିତରୁ ମୋତେ ଏଇ ଫଟୋଟା ପୁରା ମସ୍ତ ଲାଗୁଛି। ତାପରେ ଏଇଟା ଦେଖିପାରିବେ, କେମିତି ଅଛି କହିବେ ଫଟୋଟା। ଆଉ ଏଇଟା ବି ବହୁତ ଭଲ ହେଇଛି। ବାକି ଏଇଟା ମୋ ଦାଦା, ଯେଉଁ ବାଟ ବରଣ କରିବା କଲାବେଳେ। ଏଇଟା ମୋ ମାମୁଁ, ଏଇଟା ମୋ ଦାଦା। ତ ବାକି ରହିଲା ଏଇଟା ମୋ ପପୁନର ପିଲାଦିନର ଫଟୋ, ମାନେ ମୋ ସାନ ଭାଇର, ମୁଁ ଏଇଠି ରଖିଦେଇଛି। ଆଉ ଏଇଠୁ ଗୋଟେ ଫଟୋଟି ମୁଁ ଗାୟବ କରିଦେଇଛି, ସେଥିଲାଗି ସେଇଟା ଅଛି। ବାକି ରହିଲା ଏଇଟା ଦେଖ କେତେ ପାଟି ଧରିଛନ୍ତି। ଏଇଟା ବି ଆଞ୍ଜୁଳି ଚାଉଳ ଖାଇଲା ବେଳର ଫଟୋ। ଆଉ ଖାସ କରି ଏଇଟା ମୋ ବାବା ଆଉ ବୋଉଙ୍କର ବାହାଘର ଫଟୋ, ମୁଁ ଯେଉଁଟାକି ମୋ ବାହାଘର ଆଲବମ୍ରେ ରଖିଦେଇଛି। ବାକି ଏଇଟା ମୋର, ବାକି ଏଇଟା ମୋର। ଆଉ ଏଇଟା ଆଙ୍କର ଦେଖିଲେ ମୋତେ ବହୁତ ହସ ଲାଗୁଛି। କି ଖୁସି, କି ଖୁସି, मन में लड्डू फूट रही थी। ଆଉ ଏଇଟା ବାଟ ବରଣ କଲା ଟାଇମ୍ରେ। ବାକି ମୋତେ ସବୁ ଫଟୋ ବଢ଼ିଆ ଲାଗୁଛି, ସବୁ ଫଟୋ ଭଲ ଲାଗୁଛି, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି କ'ଣ କହିବେ ମୋତେ ନିହାତି ଭାବରେ। ତ ଏଇଟା ମୁଁ ଯେହେତୁ ଗୋଟେ କଲ୍ୟାଣୀ ମଣ୍ଡପରେ ବାହାରୁଥିଲି, ତ କଲ୍ୟାଣୀ ମଣ୍ଡପରେ ରୁମ୍ଟା କିଛି ଏଇ ଟାଇପ୍ର ଥିଲା। ସୋ ମୁଁ ସେଇଠି ବସିକି ହିଁ ଫଟୋ ସୁଟ୍ କରିଥିଲି। ଆଉ ଏ ଶାଢ଼ୀଟା ମୁଁ ମୋ ବାପାଙ୍କ ଘରୁ ପିନ୍ଧିକି ଆସିଥିଲି, ଆଉ ଏ ଚୁନିଟା ବି। ଆଉ ମୋ ଶାଶୁଘର ଶାଢ଼ୀ ଆଉ ଚୁନି ମୁଁ ଆଉ ଗୋଟେ ଫଟୋ ଦେଖାଉଛି କ'ଣଟା ପିନ୍ଧିଥିଲି। ତ ଏଇଟା ହେଲେ ଆମ, ସରି, ଏଇଟା ହେଲା ଆମ ପପୁନୁ, ମୋ ସାନ ଭାଇ, ଯିଏକି ମାନେ ଏମିତି ପାଦ ଧୋଇକି କ'ଣ କରୁଛନ୍ତି ତାଙ୍କର। ଏଇ ଫଟୋଟା ସବୁଠୁ ମୋତେ ଘଟିଆ ଲାଗୁଛି, କ'ଣ ପାଇଁ ଜଣା ନାହିଁ। ମୋତେ ବିଲକୁଲ ବି ପସନ୍ଦ ନାହିଁ ଏଇଟା, ବିଲକୁଲ ବି ପସନ୍ଦ ନାହିଁ। କିନ୍ତୁ ମୋର ବାହାଘର କ୍ୟାସେଟ୍ରେ ସବୁ ଜାଗାରେ ଏଇ ଫଟୋଟା ହିଁ ଲାଗିଛି, ଏଇ ଫଟୋଟା ହିଁ, ଆଉ କିଛି ନାହିଁ, ଏଇ ଫଟୋଟା ହିଁ ଲାଗିଛି। ହଁ, ଏଇଟା ହେଲା ମୋ ଶାଶୁଙ୍କର ଦେଇଥିଲେ ଏ ଶାଢ଼ୀ ଆଉ ଏ ଓଢ଼ଣୀଟା। ଆଉ ମୋ ଶ୍ୱଶୁର, ମୋ ଶାଶୁ, ଏଇଟା ହେଲେ ମୋ ପୁତୁରା, ମୋ ଝିଆରୀ, ଏପଟେ ଅଛି ମୋ ଭାଇ। ମୋ ଝିଆରୀ ମୋତେ ସେମାନେ ବହୁତ ଭଲ ପାଉଥିଲେ, ମୋତେ ଖାଲି ମାନେ ମୋତେ ଖାଲି ଗଳି ଗଳିକି ଦେଖୁଥିଲେ, ବହୁତ ହି ଭଲ ପାଉଥିଲେ। ତାପରେ ଏଇଠି ଅଛି ସିନ୍ଦୁର ଲଗେଇବାର ପିକ୍। ୟାକୁ ଚିହ୍ନି ପାରୁଥିବେ ନା ଆପଣମାନେ? ୟାକୁ ଚିହ୍ନି ପାରୁଥିବେ, I Hope ଯେ ଚିହ୍ନି ପାରୁଥିବେ। ଇଏ ସବୁ ଭିଡ଼ିଓରେ ଆସୁଛି। ଇଏ ମୋ ମକର କେଡ଼ିଟା ଥିଲା। ତ ଏଇଟା ହେଲା ଆମର ସେଦିନର ହିଁ ରିସେପସନ୍ ତ ହେଇନଥିଲା, ଫିର୍ ବି ଫଟୋ ପାଇଁ ରିସେପସନ୍ ଭଳିଆ ଟିକେ କରିଦେଇଥିଲେ। ଆଉ ଆମର ଯେହେତୁ ବାହାଘର ସରୁ ସରୁ ବହୁତ ଲେଟ୍ ହେଇଯାଇଥିଲା, ତ ଫଟୋ ସୁଟ୍ ହେଇନଥିଲା, ଏ ସରି, ରିସେପସନ୍ କିଛି ହେଇନଥିଲା। ଆମେ ରିସେପସନ୍ ହେଲା ସବୁ ସମସ୍ତେ ଖାଇକି ପଳେଇଥିଲେ। ଲେଟ୍ରେ ବହୁତ ବାହାଘର ହେଇଥିଲା। ପ୍ରସେସନ୍ ବୁଲିକି ଆସୁ ଆସୁ ଲେଟ୍ ହେଇଗଲା। ସୋ ଏଇଟା ଦେଖିପାରୁଥିବେ ମୋ ମା, ଏଇଟା ମୋ ପିଇସିର ଝିଅ, ମୋ ମାମୁଁର ପୁଅ, ମୋ ମାମୁଁ, ମୋ ଦାଦା, ମୁଁ, ମୋ ସ୍ୱାମୀ, ମୋ ପୁତୁରା, ମୋ ଝିଆରୀ, ଶାଶୁ ଶ୍ୱଶୁର ସମସ୍ତେ କହିଛି। ଆଉ କ'ଣ? ଆଉ ଏଇଟା ଗୋଟେ ପିକ୍, ବାକି ଏଇଟା ଗୋଟେ ପିକ୍, ତାପରେ ଏଇଟା ଗୋଟେ ଲାଷ୍ଟ, ଆଉ କିଛି ପିକ୍ ନାହିଁ। ହଁ, ଏଇଟା ନା, ଏଇଟା ମୋ ମ୍ୟାରେଜ୍ ପୂର୍ବର ଫଟୋ। ଏଙ୍ଗେଜମେଣ୍ଟ ହେଇଯାଇଥିଲା କିନ୍ତୁ ମ୍ୟାରେଜ୍ ହେଇନଥିଲା। ଇଏ ହେଲା ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ଆଉ ମୋ ପିଇସିର ଝିଅ ଆର ମୋର ମିଶିକି ଆମ ଘରେ ରହୁଥିଲୁ। ବାକି ରହିଲା ଏଇଟା। ତ ଇଏ ହେଲେ ଆମେ ତିନି ଜଣ ହେଲୁ ନା ବହୁତ ପିଲାଦିନର ସାଙ୍ଗ, ବହୁତ ପିଲାଦିନର ସାଙ୍ଗ। ଆମର ଆଉ ବି ବହୁତ ପିଲାଦିନର ସାଙ୍ଗ ଅଛନ୍ତି, ବଟ୍ ମୁଁ ଆଉ ଗୋଟେ ଆଲବମ୍ରେ ରଖିଛି, ସେଇଟା ଆଉ ଗୋଟେ ଦିନ ଦେଖେଇବି। ତ ଏଇଟା ନା ମୁଁ ବହୁତ ମୋଟି ହେଇଯାଇଥିଲି। ଆମେ ଯାଇଥିଲୁ ଆକ୍ଚୁଆଲି ଆଇବ୍ରୋ ସେଭ୍ କରିବାକୁ, କିନ୍ତୁ ବହୁତ ଇଚ୍ଛା ହେଲା ଫଟୋ ସୁଟ୍ କରିବାକୁ, ତ ଯାଇକି ଫଟୋ ସୁଟ୍ କରିକି ପଳେଇ ଆସିଲୁ। ଏମାନେ ଦୁଇ ଜଣ ଦେଖ କେତେ ଜିରୋ ଫିଗର ବାଲି, ମୁଁ ମୋଟିଟା ପୁରା। ଇଏ ହେଲା ସଞ୍ଜନା, ଇଏ ହେଲା ମୋ ମକର। ଇଏ ଆମ ଗାଁରେ ହିଁ ରହୁଛି ଆଉ ଇଏ ମୁମ୍ବାଇରେ ରହୁଛି। ଦେନ୍ ତାପରେ ଏଇଟା ହେଲା ବହୁତ ପୁରୁଣା ଫଟୋ, ବହୁତ ପୁରୁଣା ଫଟୋ। ଏଇଟା ମୋ ବଡ଼ ବୋଉ, ଏଇଟା ମୁଁ, ଏଇଟା ମୋ ସଙ୍ଗୀତା ଦିଦି, ଏଇଟା ଭାଲୁ ଦିଦି, ଆଉ ଏଇଟା ମୋ ବୋଉ, ଏଇଟା ମୋ ସାନ ମାଇଁ, ଏଇଟା ସାନ ମାଇଁର ଝିଅ। ତା ମୋ ସାନ ମାଇଁର ଝିଅ ମତଲବ ଆମ ଦୀପା କେମିତି ଦେଖାଯାଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି ଟିକେ। ଏଇଟା ମୋ ଫାଷ୍ଟ ଆନିଭର୍ସରୀର ପିକ୍। ବାକି ଏଇଟା ମୋର କିଛି ଏମିତି ମୁଁ ଫଟୋ ସବୁ ଧୋଇ ଦେଇଥିଲି। ଏଇଟା ମୋ ସ୍ତ୍ରୀ, ମୋ ଦିର, ମାନେ ମୁଁ ଏଇଟା ଯେଉଁ ଦେଖେଇଲି ନା, ମୋ ଦିର ଝିଅ ଏଇଟା। ଏଇଟା ମୋ ବାବା। ଏଇଟା ଝାରସୁଗୁଡ଼ାରେ ଗୋଟେ ମନ୍ଦିର ଅଛି, ସେଇଟା ଉଠେଇଥିଲେ। ଆଉ ଝାରସୁଗୁଡ଼ା କି ଛତିଶଗଡ଼, ଏ ଦୁଇଟା ଭିତରେ କେଉଁଠି ଗୋଟେ, ଛତିଶଗଡ଼ ନହେଲେ ଝାରସୁଗୁଡ଼ା, ଏ ଦୁଇଟା ଭିତରେ କେଉଁଠି ଗୋଟେ, ମୋର ମନେ ନାହିଁ। ଆଉ ଏଇଟା ମୁଁ ଏମିତି ହିଁ ପିକ୍ଟା ଉଠେଇ ଦେଇଥିଲି। କେମିତି ଲାଗୁଛି କହିବେ, ଦେଖେଇ ଦେଉଛି। ଆଉ ବାକି ବହୁତ କମ୍ ଫଟୋ ଅଛି। ଏଇଟା ମୁଁ ଭୁବନେଶ୍ୱରରେ ଉଠେଇଥିଲି ନାନୀଙ୍କ ଘରେ। ଆଉ ଏଇଟା ଆମ ସ୍ୱୟଂଙ୍କ ବର୍ଥଡେରେ ଆମେ ଚାରିଜଣ ଉଠେଇଥିଲୁ। ବହୁତ କ୍ୟୁଟ୍ ପୋଜ୍ ଦେଇଥିଲୁ, ତ ସେଇଥିଲାଗି ଆମ ନାନୀଙ୍କୁ ଦେଖ। ତ ଏଇଟା ଗୋଟେ କୋଟ୍ ପିନ୍ଧିକି ଏମିତି ଗୋଟେ ସକ୍। ଆଉ ଏଇଟା ମୋ ବୋଉ, ମୁଁ, ମୋ ବାବା, ମୁଁ, ଏଇଟା ଆମେ ସମସ୍ତେ ଭାଇ ଭଉଣୀ ପୁଞ୍ଜା। ମୋ ସାନ ଭାଇଙ୍କୁ ଦେଖନ୍ତୁ କେମିତି ଥିଲା ଚୋର ଭଳିଆ, ଏବେ ହିରୋ ହେଇଯାଇଛି। ଆଉ ଏଇଟା ହେଲା ମୋଷ୍ଟ ମେମୋରେବଲ୍ ଫଟୋ। ଆମେ ଏଇଟା ନାଇନ୍ଥ ବି 10th ପଢ଼ିଲା ଟାଇମ୍ରେ ଆମେ ଏଇଟା ଯାଇଥିଲୁ ବୁଦ୍ଧକୁଲ, ଯେଉଁଠିକି ସନ୍ତୋଷୀ ସହିତ ମୁଁ ଫଟୋ ଉଠେଇଥିଲି। ଏପଟେ ମିତା ଅଛି। ଆଉ ଏ ପିକ୍ଟା ମୋତେ ଜଣେ ସ୍ପେଶାଲ ଲୋକ ଦେଇଥିଲା, ବହୁତ ସ୍ପେଶାଲ ଲୋକ ଦେଇଥିଲା। ମୋତେ ବହୁତ ଭଲ ଲାଗୁଛି, ମୁଁ ଏଇଟା ବହୁତ ସାଇଜ୍ କରି ରଖିଛି। ସୋ ଏଇଟା ଦେଖନ୍ତୁ ମୋ ତେମ୍ପିଡ଼ି। ଏଇଟା ହେଲା ମୋ ବହୁତ ପିଲାଦିନର ଫଟୋ। ଆର ଡେଥ୍ ହେଇଯାଇଛି ଆଉ ମୁଁ ବାକି ଅଛି। ବହୁତ ଭଲ ଲାଗୁଛି ମୋତେ ଫଟୋ ଦେଖିଲେ। ଆଉ ମୋ ହଜବେଣ୍ଡ ଏମିତି କିଛି ଥିଲେ ପିଲାଦିନେ। ଆଉ ବାସ୍ ଏତିକି ହିଁ ଫଟୋ ଥିଲା ବୋଧେ। ନାଇଁ, ଅଛି। ହଁ, ଦେଖନ୍ତୁ, ଦୀପା ହେଲା ଇଏ। ଇଏ ଦୀପା କେଡ଼ିଟା ଥିଲା ନା ଟିକିଟେ। ସୋ ଏଇଟା ହେଲା ମୋ ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀର ପିକ୍, ଯେଉଁଟାକି ମୁଁ ମୋ ହଜବେଣ୍ଡର କିଛି ପିକ୍ ଧରିନଥିଲି, ତ ଗୋଟେ ହିଁ ଦେଇଦେଇଥିଲି। ଆଉ ଏଇଟା ବି ସେ ଗୋଟେ ଫଟୋ। ଏଇଟା ମୋ ମକର, ଏଇଟା ଆମେ ଏତିକି ଭଉଣୀ, ଆମ ଭିତରେ ମୋ ମକର ଜଣେ। ଆଉ ଇଏ ଆମ ଲିଜା, ଇଏ ମାମିନ ଦିଦି, ପୂଜା, ମାମାଲି, ଆକୁ ଆମେ କାଣ୍ଡେଇଲି ଡାକୁଛୁ, ମାମିନ ଦିଦି। ଆମେ ଦୁଇ ଜଣ ଗୋଟେ, ଆମେ ତିନି ଜଣ ଗୋଟେ କ୍ଲାସମେଟ୍ ଥିଲୁ, ବାକି ଆମେ ସବୁ ଆଙ୍କେ ସବୁ ଅଲଗା ଥିଲେ। ତ କେମିତି ଲାଗିଲା? ଏତିକି ହିଁ ଥିଲା। ହଁ, ଆଉ ଏଇଟା ମୁଁ ଦେଖେଇ ଦେଉଛି, ଏଇଥିରେ କ'ଣ ଫଟୋ ଅଛି। ଏତେ ସେତେ ଫଟୋ ଉଠା ହେଇନି, ସବୁ ଫଟୋ ମୋର କୁଆଡ଼େ କୁଆଡ଼େ ହେଲାଣି। ମୋ ପାଖରେ ଯେତିକି ଥିଲା ମୁଁ ସେତିକି ଦେଖେଇଦେଲି। ହଁ, ଏଇଟା ଆମେ ଯାଇଥିଲୁ କୋଣାର୍କ ମ୍ୟାରେଜ୍ ପରେ ପରେ। ଦେଖିପାରୁଥିବେ, ଏଥିରେ ଆମ ଫ୍ୟାମିଲି ସବୁ ଅଛି। ଖାଲି ମୋ ଦେଢ଼ଶୁର ନାହାନ୍ତି ଆଉ ମୋର ଗୋଟେ ମଝିଆ ଦିଅର ନାହାନ୍ତି, ବାକି ଆମେ ସମସ୍ତେ। ଆଙ୍କେ ମୋ ସାନ ଦିଅର, ବାକି ଆଙ୍କେ ମୋ ଯା, ଆଙ୍କ ତ ଚିହ୍ନିଥିବେ, ଆଙ୍କ ସମସ୍ତେ ଚିହ୍ନିଛନ୍ତି। ବାକି ଆଙ୍କେ ମୋ ଶାଶୁ ଶ୍ୱଶୁର। କେମିତି ଲାଗିଲା କହିବେ ପିକ୍। ଆଉ I Hope ଯେ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ, ମାନେ ଫଟୋ ସବୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା କହିବେ। ଏଇଟା ତ ମୋତେ ମୋ ମ୍ୟାରେଜ୍ ପୂର୍ବରୁ ଫାଷ୍ଟ ଫଟୋ ଏଇଟା। ସରି, ଲାଷ୍ଟ ଫଟୋ, ମ୍ୟାରେଜ୍ ପୂର୍ବର ଲାଷ୍ଟ ପିକ୍ ହେଲା ଏଇଟା। ତ କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ। ମୋ ହଜବେଣ୍ଡଙ୍କର ମୋର ଆଉ ଗୋଟେ ବହୁତ ଭଲ ଫଟୋଟେ ଅଛି, ଦେଖାଉଛି, ଯେଉଁଟାକି ଆମର ଫେଭରେଟ୍। ଆଉ ଏଇଟା କାଚ ଟିକେ ଖରାପ ହେଇଯାଇଛି, ବଟ୍ ଫଟୋ ଦୁଇଟା ମସ୍ତ ଅଛି। ମୋତେ ୟାଙ୍କର ଏଇ ଫଟୋ ବେଶୀ ଭଲ ଲାଗୁଛି। ମୋର ବି ଫଟୋ ମୋତେ ବହୁତ ଭଲ ଲାଗୁଛି। ଏଇଟା ଦେଖନ୍ତୁ ମୋ ଶାଶୁଙ୍କର ଫଟୋ। ଆଉ ବାକି ଗାଡ଼ି ପଡ଼ିଲା, ଗାଡ଼ି ପଡ଼ିଲା। ଏଇଟା କେମିତି ଅଛି କହିବେ। ମୁଁ କ'ଣ କହିକି କ'ଣ ଦେଖାଉଛି ନା? ଠିକ୍ ଅଛି, ସବୁ ଆପଣମାନଙ୍କ ସହିତ ସେୟାର କରିଦେଲେ ଅସୁବିଧା ଥୋଡ଼ି ନା ଅଛି।
ଏଇ କନିଟା ନା ପପୁନୁ କଞ୍ଜୁସ ହାତରେ କେମିତି ନା ବାହାରି ପଡ଼ୁଛି। ମୋ ପୁଅକୁ ଗିଫ୍ଟ କରିଥିଲା ବର୍ଥଡେକୁ ପପୁନୁ, ଆଉ ସେଇଟା ବର୍ଥଡେକୁ ଗିଫ୍ଟ କରିଥିଲେ ଲାକୁ ଭାଇ। ବାକି ସବୁ ବହୁତ ସାରା ଗିଫ୍ଟ ମିଳିଥିଲା। ଯେ ମୁଁ ଏସବୁ ସଫା ଟିକେ କରିଦେବି, ତାପରେ କଥା ହେଉଛି ଆପଣମାନଙ୍କ ସହ। ସବୁ ଏଇଠି ଲୁଗା ଥିଲା, ସେ ଭିତରେ ଯାଇକି ମୁଁ ଶୋଇଛି। ଏ ଏ, ତୋର କିଛି କାମ ନାହିଁ କି? ହେଁ, କିଛି କାମ ନାହିଁ ତୋର? ଉଠେ, ପ୍ରେଗନେଣ୍ଟ ଅଛି ଏବେ। ଉଠି ପଡ଼ିଲ ମା, ଉଠି ପଡ଼େ, ଉଠି ପଡ଼େ, ମୋତେ କୁଣ୍ଡେଇ ହବ। ତୁ ସେ ଡ୍ରେସ୍ ଉପରେ ଶୋଇଲେ କେମିତି ହବ? ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।